ଏପଟେ ପରୀକ୍ଷା, ସେପଟେ ମାଙ୍କ ମୃତ୍ୟୁ। କେମିତି ସହିବେ ଏତେ ବଡ଼ ଦୁଃଖ? ଯିଏ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲା, ଆଜି ସେଇ ମା ପୁଅର ପରୀକ୍ଷା ଦିନ ଆଖି ବୁଜିଦେଲା। ଆମେ କହୁଛୁ 19 ବର୍ଷୀୟ ଅଭୁଲା ଦୁର୍ଗାପ୍ରସାଦଙ୍କ କଥା, ଯିଏ ଜନ୍ମରୁ ଦେଖି ଆସିଛନ୍ତି ପରିବାରର ଦାରିଦ୍ର୍ୟତା। ଜେଇ ମେନ୍ରେ ସ୍କୋର ହେଉଛି ତାଙ୍କର 96.48%। ଏପଟେ ମାଙ୍କ ଚାଲିଯିବାର ଦୁଃଖ, ସେପଟେ ଲମ୍ବା ଭବିଷ୍ୟତର କଥା। କାହାକୁ ବାଛିବେ ଦୁର୍ଗା? ଏମିତି ଭାବି ଶେଷରେ ଛାତିକୁ ପଥର କରି ପରୀକ୍ଷା ଦେବାକୁ ଗଲେ ଆଉ ଭଲ ନମ୍ବର ବି ରଖିଲେ। ହେଲେ ଏବେ ତାଙ୍କ ମୁଣ୍ଡ ଉପରୁ ହଟିଯାଇଛି ମାର ସ୍ନେହ ଆଉ ମମତା। ଦୁର୍ଗାଙ୍କ ବାପା ମୋହନ ରେଡ୍ଡି ହେଉଛନ୍ତି ଜଣେ କୃଷକ। ଏବେ ମୋହନଙ୍କର ଆଉ ଗୋଟିଏ ପୁଅ ଜୟସୀମା ରେଡ୍ଡି ହାଇଦ୍ରାବାଦରେ ଆଇନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ମୋହନ ରେଡ୍ଡିଙ୍କର ପ୍ରକୃତ ଘର ହେଉଛି ଚେର୍ଲା ମଣ୍ଡଳ। ହେଲେ ପିଲାଙ୍କ ପଢ଼ା ପାଇଁ ସେ ଖମାମ ସିଫ୍ଟ ହୋଇଯାଇଥିଲେ। ତେବେ ଦାରିଦ୍ର୍ୟ ଭିତରେ ଥାଇ ଦୁର୍ଗାପ୍ରସାଦ କେବେ ହାର ମାନି ଯାଇନାହାନ୍ତି। କଠିନ ପରିଶ୍ରମ କରି ଚାଲିଥିଲେ। ମନରେ ରହିଥିଲା ପ୍ରଗାଢ଼ ବିଶ୍ୱାସ। ଗୋଟିଏ ଘର ଭିତରେ ବସି ସେ ଖାଲି ପାଠ ପଢ଼ି ଚାଲିଥିଲେ, ଯେଉଁଥିପାଇଁ ଆଜି ସେ ଜେଇ କ୍ଲିୟର କରିପାରିଛନ୍ତି ଆଉ ହୋଇପାରିଛନ୍ତି ତେଲେଙ୍ଗାନାର ଟପର। କୌଣସି ପ୍ରକାରର କୋଚିଂ ନେଇନାହାନ୍ତି ଦୁର୍ଗା, କାରଣ ପାଖରେ ସେତିକି ସମ୍ବଳ ନଥିଲା କୋଚିଂ ନେବା ପାଇଁ। କେବଳ ଗୁଗୁଲର ସାହାରା ନେଇ ସେ ପାଠ ପଢ଼ି ଚାଲିଥିଲେ। ଆଉ ଏହାରି ମଧ୍ୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦୁର୍ଗାଙ୍କ ମା, ଯିଏ ଜନ୍ମରୁ ଜଣେ ଦୃଷ୍ଟିବାଧିତ। ଶେଷରେ ଦୁର୍ଗାଙ୍କ ପରୀକ୍ଷା ଦିନ ହିଁ ସେ ଛାଡ଼ି ଚାଲିଯାଇଥିଲେ ଦୁର୍ଗାଙ୍କୁ। ସବୁବେଳେ ତାଙ୍କର ସାହାରା ହୋଇ ରହିଥିବା ମାଙ୍କୁ ଆଜି ଝୁରୁଛନ୍ତି ଦୁର୍ଗା ଏବଂ ପରିବାର। ପୁଅର ସଫଳତା ଦେଖିବା ପୂର୍ବରୁ ସେ ଆଖି ବୁଜିଦେଲେ। ତେବେ ଦୁର୍ଗାଙ୍କୁ ନେଇ ବାପା ମୋହନ ରେଡ୍ଡି ଅତ୍ୟନ୍ତ ଖୁସି ଥିବା ବେଳେ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବାକୁ ଇଚ୍ଛା ରଖିଥିବା କହିଛନ୍ତି ଦୁର୍ଗା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।